ପୁଣି ଚର୍ଚ୍ଚାରେ ବ୍ରହ୍ମପୁରର କେ ଦୀପିକାଙ୍କ ଧାରଣାସ୍ଥଳ। ଦିନେଶଙ୍କ ଘର ଆଗରେ ଧାରଣା ଦେଇଥିବା ଦୀପିକାଙ୍କର ଟେଣ୍ଟ ପୋଡ଼ି ଦେଇଥିବାର ଅଭିଯୋଗ। ଦିନେଶଙ୍କର ପରିବାର ଲୋକେ ଟେଣ୍ଟ ପୋଡ଼ି ଦେଇଥିବାର ଅଭିଯୋଗ କରିଛନ୍ତି ଦୀପିକା। ଦୀପିକା ପାଖାପାଖି 4 ମାସ ହେବ ଧାରଣାରେ ବସିଛନ୍ତି। ଗତକାଲି ରାତିରେ ଧାରଣାରେ ବସିଥିବା ବେଳେ ଦୀପିକାଙ୍କ ଉପରେ ଦିନେଶଙ୍କର ମା ପାଣି ପକାଇଥିବାର ସେ ଅଭିଯୋଗ କରିଛନ୍ତି। ପରେ ଦୀପିକା ନିଜ ଘରକୁ ଯାଇ ସକାଳୁ ଆସିଲା ପରେ ଦେଖିଥିଲେ ଟେଣ୍ଟ ମଧ୍ୟ ପୋଡ଼ି ଦେଇଛନ୍ତି। ଏନେଇ ଦୀପିକା ପୋଲିସକୁ ସୂଚନା ଦେଇଛନ୍ତି। ଏହି ଘଟଣା ପରେ ଆଗକୁ ବିନା ଟେଣ୍ଟରେ ଖୋଲା ଆକାଶ ତଳେ ଧାରଣା ଦେବେ ବୋଲି ଦୀପିକା କହିଛନ୍ତି। ତେବେ ଏନେଇ ଦିନେଶଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରୁ ଆମ ସହିତ ଆମର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଯୋଡ଼ିଛନ୍ତି। ଅଶୋକ, ପୁଣି ଦୀପିକାଙ୍କୁ ନେଇ ଚର୍ଚ୍ଚା ଏବଂ ଏଥର ତ ଅଭିଯୋଗ ଆଣିଛନ୍ତି କି ସେ ଯେଉଁ ଧାରଣା ସ୍ଥଳରେ ଧାରଣା ଦେଉଥିଲେ ତାଙ୍କର ଟେଣ୍ଟକୁ ପୋଡ଼ି ଦିଆଯାଇଛି, ତାଙ୍କୁ ବାରମ୍ବାର ହଇରାଣ ହରକତ କରାଯାଉଛି ସେଇ ଜାଗାରେ ବିକ୍ଷୋଭ ବିରୋଧ କରିବା ପାଇଁ। ବର୍ତ୍ତମାନ କ'ଣ କ'ଣ ଅଭିଯୋଗ ସେ ଆଣିଛନ୍ତି ଏବଂ ପୋଲିସ ଏ ଘଟଣାକୁ ଏବେ କିଭଳି ନେଇଛି?
ଦେଖନ୍ତୁ, ପାଖାପାଖି 4 ମାସ ହେଇଗଲାଣି ଏବଂ 120 ଦିନରୁ ଅଧିକ ଦିନ ବି ହେଇଗଲାଣି ଦୀପିକାର ଧାରଣା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ଆପଣ ଦେଖୁଥିବେ ବର୍ତ୍ତମାନ ବଢୁଛି, ତଥାପି ଦୀପିକା ସେମିତି ବସିଛନ୍ତି। ଏବଂ ବଡ଼ ବିଡ଼ମ୍ବନାର ବିଷୟ ଯେ ଆଜି ଦୀପିକା ଯେତେବେଳେ ଘରକୁ ଯାଇ ଫେରିଥିଲେ, ସେତେବେଳେ ସେ ହଠାତ୍ ଦେଖିଥିଲେ ଯେ ଏଇଠି ପୂର୍ବରୁ ଯେଉଁ ଟେଣ୍ଟ ପକେଇକି ବସିଥିଲେ ସେଇ ଟେଣ୍ଟ ଗୁଡ଼ିକ ନାହିଁ। ତାପରେ ସେ ଶୁଣିବାକୁ ପାଇଥିଲେ ଯେ ସେ ଟେଣ୍ଟ ଗୁଡ଼ିକ ପାଖରେ ପୋଡ଼ି ଦେଇଛନ୍ତି। ଏବଂ ସେପଟେ ଯଦି କହିବା ତାହେଲେ ଦୀପିକା ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଦିନେଶଙ୍କର ଦ୍ୱାରା ତାଙ୍କୁ କିଛି ନ୍ୟାୟ ନ ମିଳିନି ସେ ସେମିତି ବସିଥିବେ। ଇଏ 4 ମାସ ହେଲାଣି ଆପଣ ବସିଛନ୍ତି, ସେମିତି ବସିଛନ୍ତି, ଯେଉଁ ଟେଣ୍ଟକୁ ବର୍ତ୍ତମାନ ପୋଡ଼ି ଦେଇଛନ୍ତି ବୋଲି ଯାହା ଅଭିଯୋଗ କରୁଛନ୍ତି, କ'ଣ ହେଇଛି ଘଟଣା ଆପଣ କେତେବେଳେ ଜାଣିଲେ?
ଦେଖନ୍ତୁ, କାଲି ନାଇଟ୍ରେ ହିଁ ତାଙ୍କେ ମୋତେ ମାନେ ମୁଁ ଖାଇବା ଘରୁ ମଗେଇଥିଲି, ଆସିଲା ପରେ ସେ ଏସବୁ କରୁଥିଲେ। ଯେହେତୁ ଷ୍ଟାଫ୍କୁ ପଚାରୁଥିଲି ତ ଷ୍ଟାଫ୍ ବି କହୁଥିଲେ କି ନାଇଁ, ଏମିତି ଝିକାଝିକି ହେଇଯାଇଛି ବୋଧେ, କେତେବେଳେ କରିଦେଉଛନ୍ତି, ପଳେଇ ଯାଉଛନ୍ତି, ଭିତରେ ଘର ଭିତରେ ରହିଯାଉଛନ୍ତି। ନେକ୍ସଟ ମୁଁ ପିଲାକୁ ଡାକିକି ପୁରା ମୁଁ ସଜାଡ଼ିଥିଲି ମୋର ପାଲ ଫାଲ। ତାପରେ ଆଜ୍ଞା ଏଇ ଗ୍ରିଲ୍ ଉପର ଆଡ଼ରୁ ମୋତେ ବାଲ୍ଟି ଓ ପାଣି, ଥଣ୍ଡା ପାଣି ରାତିରେ ମୋତେ ଢାଳି ଦେଇଥିଲେ। ମୋର ପଟି, କମଳ ଆଉ ମୋର ଯାହା ସାମଗ୍ରୀ ଥିଲା ସବୁ ଜିନିଷ ଓଦା ହେଇଯାଇଥିଲା। ତାପରେ ମୁଁ ଆଇଏସ୍ସି ଯେତେବେଳେ ଷ୍ଟାଫ୍କୁ ଜଣେଇଥିଲି, ଷ୍ଟାଫ୍ ବି ତାଙ୍କୁ ଡାକିଥିଲେ, ତାଙ୍କେ ଦୌଡ଼ି ଘର ଭିତରକୁ ପଳେଇ ଯାଇଥିଲେ। ନେକ୍ସଟ
ବର୍ତ୍ତମାନ ଟେଣ୍ଟ କେତେବେଳେ ପଡ଼ିଲେ?
ଏଇଟା ମର୍ଣ୍ଣିଂ ଆୱାର ପୋଡ଼ିଛନ୍ତି ହେଲେ କି ଯାହା ମୁଁ ଶୁଣିବାକୁ ପାଇଲି, କାରଣ ରାତି 12ଟା ଅଧରେ ଯେହେତୁ ମୁଁ ପଳେଇ ଯାଇଥିଲି ଷ୍ଟାଫ୍କୁ କହିକି, କାରଣ ମୋତେ ପୁରା ଓଦା କରିଦେଇଥିଲେ ଆଉ ଶୀତରେ ମୁଁ କେମିତି ବସି ଆଜ୍ଞା ଓଦାରେ। ତ ଷ୍ଟାଫ୍ ମୋତେ ମର୍ଣ୍ଣିଂ ଫୋନ୍ କରିଥିଲେ, ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ, ସିଏ ମୋତେ ଜଣେଇଥିଲେ କି ପାଲ ଫାଲ ମ୍ୟାଡ଼ାମ୍ ତମର ଯାହା ଜିନିଷପତ୍ର ସବୁ ଜାଳି ଦେଇଛନ୍ତି। ଆଉ
ଆସିଲା ପରେ କ'ଣ ରହିଲା ପ୍ରତିକ୍ରିୟା ଆପଣ? କାରଣ ବର୍ତ୍ତମାନ ଶୀତର ପ୍ରକୋପ ମଧ୍ୟ ବଢ଼ିଯାଇଛି। ଆପଣ ଯେତେବେଳେ ଆସିଲେ ଦେଖିଲେ ଆପଣ ଟେଣ୍ଟ ପୋଡ଼ିଯାଇଛି, ପୋଡ଼ି ଦେଇଛନ୍ତି, ତଥାପି ଆପଣ କ'ଣ ଧାରଣାରେ ବସିବେ ନା ଆ ପାଇଁ ଆଉ କିଛି ସମାଧାନ କରିବେ?
ନାଇଁ ଆଜ୍ଞା, ମୁଁ ଏଠି ଏମିତି ଧାରଣାରେ ବସିବି ଯେତେ ପର୍ଯ୍ୟନ୍ତ। ଆପଣ ତ ଦେଖୁଥିବେ ଆଗରୁ ବି ମୋର ପାଲ ଫାଲ ଚିରୁଥିଲେ, ଯେଉଁ ପ୍ରକାର ହଇରାଣ କରୁଥିଲେ ଆପଣ ସମସ୍ତଙ୍କୁ ଜଣାଥିବ କେଉଁ ଟାଇପ୍ର ମୋତେ ହାରାସମେଣ୍ଟ କରି ଚାଲିଥିଲେ। ଏବେ ବି ଆଜ୍ଞା ଶୀତରେ ମୋତେ କେମିତି ହାରାସମେଣ୍ଟ କରୁଛନ୍ତି, କେମିତି ଉଠିକି ଯିବ।
ଏ ସମ୍ପର୍କରେ ଆପଣ ଯେତେବେଳେ ପୋଲିସକୁ ଜଣେଇଥିଲେ, ବଡ଼ବଜାର ପୋଲିସକୁ ଜଣେଇଥିଲେ, କ'ଣ ପ୍ରତିକ୍ରିୟା ମିଳିଥିଲା?
ଯେତେବେଳେ ଆଇଏସ୍ସି ସାର୍ଙ୍କୁ ମୁଁ ଜଣେଇଥିଲି, ଏସ୍ପି ସାର୍ଙ୍କୁ କଲ୍ କରିଥିଲି, ଆଇଏସ୍ସି ସାର୍ ଯେତେବେଳେ ଥାନାକୁ ଯାଇ ଜଣେଇଥିଲି କି ମୋତେ ଏମିତି ଉଦା କରିଦେଇଥିଲେ ଏସବୁ, ତ ସେଇ ଟାଇମ୍ରେ ମୋତେ ଆଇଏସ୍ସି ସାର୍ ମିଶି ନଥିଲେ। ମର୍ଣ୍ଣିଂ ବି କଲ୍ କରିଥିଲି, ଯେତେବେଳେ ମ୍ୟାଡ଼ାମ୍ ମୋତେ କହିଥିଲେ ଏମିତି ଜାଳି ଦେଇଛନ୍ତି, ଭିଡ଼ିଓ ବି ପଠେଇଥିଲେ। ମୁଁ ବି ଯେତେବେଳେ ଆଇଏସ୍ସି ସାର୍ଙ୍କୁ କହିବାକୁ ଚାହିଁଥିଲି ଏ ବିଷୟରେ, ଆଇଏସ୍ସି ସାର୍ କହିଲେ ସେ କଥା ଆମେ କ'ଣ ତମର ଫୁଟେଜ ଦେଖିବାକୁ ଅଛୁ କି?
ଦେଖନ୍ତୁ, ଏବେ ଗୋଟେ ପ୍ରଶ୍ନ ଉଠୁଛି। ହଁ ମ୍ୟାଡ଼ାମ୍, ଗୋଟେ ବଡ଼ ଗୁରୁତର ପ୍ରଶ୍ନ ଗୋଟେ ଉଠୁଛି। 4 ମାସ ହେଲାଣି ଆପଣ ଜିଦ୍ରେ ରହିଛନ୍ତି, ସେ ତାଙ୍କ ଜିଦ୍ରେ ଅଛନ୍ତି, ତ ଇଏ ଘଟଣାର ସମାଧାନ ପାଇଁ କିଛି ଗୋଟେ ରାସ୍ତା ବାହାର କରାଯିବା ନିହାତି ଭାବେ ଗୋଟେ ଆବଶ୍ୟକ।
ଶୁଣନ୍ତୁ, ମୁଁ କହିବାକୁ ଚାହୁଁଛି ଯେତେ ଯାଏଁ ସେ ପୁଅଟା ଆସିନି ସେତେ ପର୍ଯ୍ୟନ୍ତ କିଛି ସମାଧାନ ହେଇପାରିବନି, କାରଣ
ଏ ଯୋଉ 4 ମାସ ହେଲାଣି କ'ଣ ସେ ଦିନେ ଥରେ ବି ଆପଣଙ୍କ ସହିତ କଥା ହେଇନାହାନ୍ତି କି ଦେଖା ସାକ୍ଷାତ ହେଇନି କିଛି ହେଇନି?
ନାଇଁ ଆଜ୍ଞା, ନାଇଁ। ଗୋଟେ ଥର ଯେହେତୁ 2 ତାରିଖ 2 ନଭେମ୍ବର ଏଇଠି ତାଙ୍କ ମାମୁଁ ନେଇକି ଏଇଠି ମୁଁ ଦେଖିଥିଲି, ସେତିକି ଏକା ଦେଖିଥିଲି। ତାପରେ ଜ୍ୱର ହେଲି କହିଥିଲେ, ମହିଳା କମିଶନର ପାଖକୁ ବି ଯାଇନାହାନ୍ତି, ଦେହ ଖରାପ ହେଲି କହି।
ନିହାତି ଭାବେ ଯଦି ଦେଖିବା ତାହେଲେ ଦେଖନ୍ତୁ, ଯେଉଁଭଳି ଭାବେ 4 ମାସ ହୋଇଗଲାଣି ସମାଧାନର ତ ରାସ୍ତା ଫିଟୁନି, ବରଂ ଦିନକୁ ଦିନ ଜଟିଳରୁ ଜଟିଳତା ଆଡ଼କୁ ଗତି କରୁଛି।
ହଁ,
ସେପଟେ ଯଦି ଦେଖିବା ପୋଲିସ ତରଫରୁ ମଧ୍ୟ ଗୋଟେ ଅସ୍ଥାୟୀ ଟେଣ୍ଟ କରାଯାଇଛି ଏବଂ ସେଠି।
ନିହାତି ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ମଧ୍ୟ ଲମ୍ବୁଛି। ଦୀପିକା ଲଗାତାର ଭାବରେ ତାଙ୍କର ଅଭିଯୋଗ ବଢ଼ାଇ ଚାଲିଛନ୍ତି ଏବଂ ଏବେ ଅଭିଯୋଗ ଆସିଛି କି ଧାରଣା ସ୍ଥଳରେ ସେ ରଖିଥିବା ଟେଣ୍ଟକୁ ପୋଡ଼ି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ।